ଏ ଧରିଥାନ୍ତୁ, ଧରିଥାନ୍ତୁ ଟିକେ
ବରଦା ପ୍ରସନ୍ନ ମୋବାଇଲ ନମ୍ବର ଅଛି।
ଆଜ୍ଞା।
ରହ।
ଆଜ୍ଞା, ପରିଚୟ କହିବେ?
ପରିଚୟଟା ଦିଅନ୍ତୁ ଆଉ କାହା ନାଁରେ ଏତଲା ଦେଲେ କୁହନ୍ତୁ।
ମୁଁ Shri Barada Prasanna Patnaik, senior vice president, Biju Janata Dal, Balasore ଡିଷ୍ଟ୍ରିକ୍ଟର।
ଆଚ୍ଛା, ଆଜି କ'ଣ ଅଭିଯୋଗ ଥିଲା, ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଲା କ'ଣ?
ଗତ 14 ତାରିଖ ଦିନ ମାନ୍ୟବର ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ଏବଂ ସେ ବିଜେପିର ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସେ ଯେଉଁପରି ଭାବରେ ଆସି ନମିନେସନ୍ ଦାଖଲ କଲେ, ଯେଉଁଟାକି ଗୋଟେ ସମ୍ବିଧାନ ବିରୋଧୀ ଏବଂ ସେଥିପାଇଁ ମଧ୍ୟ ଭିଜୁଆଲ୍ ଅଛି। ଆଜି ଆମର ଷ୍ଟେଟ୍ ପାର୍ଟିର ମଧ୍ୟ ତା ବାବଦରେ ପ୍ରେସମିଟ୍ କରାଯାଇଛି ଏବଂ ଇଲେକ୍ସନ୍ କମିଶନରଙ୍କୁ ଜଣାଯାଇଛି। ଆମେ ମଧ୍ୟ ଯେହେତୁ ସେ ଏଇ ଏରିଆରେ ସେ ନମିନେସନ୍ କରୁଥିଲେ, ସହଦେବ ଖୁଣ୍ଟା ଫାଣ୍ଡି ଅଣ୍ଡରରେ, ଥାନା ଅଣ୍ଡରରେ ଗଲା, ସେଇଥିପାଇଁ ଆମେ ମଧ୍ୟ ସହଦେବ ଖୁଣ୍ଟା ଫାଣ୍ଡି ଥାନାରେ ଆସିକି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲୁ। ଯେଉଁପରି ଭାବରେ ସେ ଘୋଡ଼ାରେ ଚଢ଼ି ଏବଂ ଘୋଡ଼ାକୁ ଯେଉଁ ଢଙ୍ଗରେ ସେ ସଜେଇଥିଲେ, ଘୋଡ଼ାକୁ ଏଇ ଯେ ଗରମ, ସେ ପଶୁ ପ୍ରତି କିପରି ଭାବରେ ନିର୍ଯାତନା ଦିଆଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ପାଖରେ ଭିଜୁଆଲ୍ ଥିବ, ତାହା ମଧ୍ୟ ଆପଣମାନେ ଦେଖିବେ। ସେଇଥିପାଇଁ ଆମେ ଆସିକି ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଦାଖଲ କରିଛୁ।
କାହା କାହା ନାଁରେ ଏତଲା ଦେଇଛନ୍ତି?
ଅନଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ବିଜେପିର ସାଂସଦ ପ୍ରାର୍ଥୀ, ସେଇ ଭାୟୋଲେଟ୍ କରିଛନ୍ତି, ସେଇ ତାଙ୍କରି ଏଗନେଷ୍ଟ ଆମେ ଦେଇଛୁ।
ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ ଯେଉଁ ମନ୍ମଥ ରାଉତରାୟ ମଧ୍ୟ ବଳଦ ଗାଡ଼ିର ବ୍ୟବହାର କରିଥିଲେ।
ସେ ସେଠି ବଳଦ ଗାଡ଼ିରେ ବ୍ୟବହାର କରିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଠି ଯାହା ହେଇଛି ସେଇଟାକୁ ଆମେ ଏଠି କାର୍ଯ୍ୟକାରୀ କରୁଛୁ।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଠିକ୍ ଅଛି।
ଆମେ ନିୟମ କରୁଛୁ, ଇଲେକ୍ସନ୍ କମିଶନର ଯାହା ରୁଲ୍ ଅଛି ସେଇ ଅନୁସାରେ ସେ କାର୍ଯ୍ୟକାରୀ କରିବା ଦରକାର। ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କ ନିୟମ ଭିତରେ ଥିବା, ଆମେ ମଧ୍ୟ ନିୟମ ଗୋଟେ କାଢ଼ିକି ଦେଇଛୁ, ତାକୁ ସେ ଦେଖି ତର୍ଜମା କରିକି ଯେଇଟା ଆଇନ ସମ୍ମତ ହେବ ସେ କରିବେ।
ଠିକ୍ ଅଛି। ଖାଲି ଟିକେ ଠିଆ ହୁଅନ୍ତୁ, ଆସନ୍ତୁ।
ଆସିନି।
ଆଜି ଗୋଟେ ଅଭିଯୋଗ ଆସିଛି, ବିଜୁ ଜନତା ଦଳ ଗୋଟେ ଥାନାରେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଦାଖଲ କରିଛି ଯେ ଆପଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରିଛନ୍ତି ଆଉ ଯେତେବେଳେ ନାମାଙ୍କନ ଭରିବାକୁ ଯାଇଥିଲେ ଘୋଡ଼ା ବ୍ୟବହାର କରିଥିଲେ।
ଘୋଡ଼ାକୁ ତ ମୁଁ ପଇସା ଦେଇ ଡାକିନି, ଘୋଡ଼ାବାଲା ତାଙ୍କର ଯାଉଥିଲେ, ଗୋଟେ ରାଲି ଦେଖି ତା ମନ ଖୁସି ହେଇଥିଲା, ପଶି ଆସିଥିଲେ। ଆଚ୍ଛା, ସେମାନେ ଯଦି ପଶି ଆସିଲେ, ବାରମ୍ବାର ମୋତେ କହିଲେ, ମୁଁ ତ ରଥରେ ଯାଉଥିଲି, ବାରମ୍ବାର ମୋତେ କହିଲେ ଟିକେ ଆମ ଘୋଡ଼ାରେ ବସନ୍ତୁ, ଆମ ଜୀବନ ଧନ୍ୟ ହେଇଯିବ। ଆଚ୍ଛା, ସେ କହିଲେ ଯଦି ମୁଁ ଚାଲିଗଲି ତାଙ୍କ ଅନୁରୋଧ ରକ୍ଷା କରିକି, ଗରିବ ଘୋଡ଼ାବାଲା କହିଲା, ଆଚ୍ଛା ମୁଁ ଚାଲିଗଲି। ସେଥିରେ ଯେଉଁ ତାଙ୍କର ଭୁବନେଶ୍ୱରରେ ଯେଉଁ MP ପ୍ରାର୍ଥୀ ମନ୍ମଥ ରାଉତରାୟ, ସେ ବଳଦ ଗାଡ଼ିରେ ବସିକି ଗଲେ, ସେଥିରେ Prevention of Cruelty to Animals Actor violation ହେଲା ନାହିଁ। ଆଗେ ତାଙ୍କ ନାଁରେ ଗୋଟେ ଏତଲା ଦିଅନ୍ତୁ। ଆଚ୍ଛା, ମୁଁ ଗୋଟେ ଗରିବ ବ୍ରାହ୍ମଣ ପିଲା, ମୁଁ ଘୋଡ଼ାରେ ଚଢ଼ିପାରିବିନି, ଖାଲି ସେଇ ସବୁ ସାହେବ ଜାଦା ମାନେ ଘୋଡ଼ା ଚଢ଼ିବେ। ମୁଁ ଘୋଡ଼ା ଚଢ଼ିଦେଲି ଯଦି ପୃଥିବୀ ପ୍ରଳୟ ହେଇଗଲା, କାହିଁକି ଗରିବ ପିଲା ଚଢ଼ିବ ଘୋଡ଼ାରେ? ସାଇକେଲ ଚଢ଼ୁଥିବା ଲୋକଟା ଘୋଡ଼ାରେ କାହିଁକି ଚଢ଼ିବ? ତାଙ୍କୁ ସହନ ହେଲାନି ଏଟା, ସେଥିପାଇଁ ଇଏ କରିଦେଲେ। ସେ ଯଦି ତାଙ୍କର ଏଫଆଇଆର୍ ଦାଖଲ କରିବାର ଅଛି, ଆଗେ ତାଙ୍କ ବିରୁଦ୍ଧରେ ଦାଖଲ କରନ୍ତୁ। ସେ ବଳଦ ଗାଡ଼ିରେ ଚଢ଼ିଗଲେ, ଗୋମାତା ଉପରେ ଅତ୍ୟାଚାରଟା ଅତ୍ୟାଚାର ହେଲାନି କି? ତାପରେ ଗୋଟେ ବଳଦର ଗୋଟେ ଗାଡ଼ିର ବୋଝ ଆଉ ଗୋଟେ ଲୋକର ବୋଝ, ସେଇଟା ହେଲାନି କି? ଘୋଡ଼ା ଯେଉଁ ଚଢ଼ୁଛନ୍ତି ସବୁ ହିମାଳୟରେ ବୈଷ୍ଣୋଦେବୀ ପାଖରେ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ପୁରୀରେ ବେଳାଭୂମିରେ ଯେଉଁ ଘୋଡ଼ାରେ ଚଢ଼ିକି ବୁଲୁଛନ୍ତି, ଆଉ ଯେଉଁ ସବୁଆଡ଼େ ଘୋଡ଼ାବାଲା ପଇସା ରୋଜଗାର କରୁଛନ୍ତି, ଘୋଡ଼ାଙ୍କୁ ଖାଇବାକୁ ଦେଉଛନ୍ତି ଏ ପଇସାରେ, ସେଗୁଡ଼ାକ ପଶୁ କ୍ରୂରତା ନିବାରଣ ଆଇନର ଉଲ୍ଲଂଘନ ହେଉଛି ନା ନାହିଁ? ମୁଁ ହିଁ ଚଢ଼ିଲି, ସେଇଟା ତାଙ୍କୁ ଦେଖା ହେଇଗଲା।
ସେମାନେ କହିଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେ କହିଛନ୍ତି ଯେ ବାଜା ବାଜୁଥିବ, ଜନଗହଳି ଆଉ ରାଲି, ଘୋଡ଼ାକରେ ପଶୁ ବ୍ୟବହାର କରା।
ପଶୁ ବ୍ୟବହାର ଆମେ କରୁନୁ। ପଶୁ ଯାଉଥିଲେ, ଘୋଡ଼ା ତାଙ୍କର ଚାଲିକି, ସିଏ ଦେଖିକି ରାଲି ତାଙ୍କର ଖୁସି ହେଇକି ପଶି ଆସିଲେ। ତାଙ୍କୁ କିଏ କରିଛି? ଘୋଡ଼ା ତା ଭିତରେ ଘୋଡ଼ା ଚମକୁ ନଥିଲେ, ଘୋଡ଼ାବାଲା ତାର ସେ ବାଟେ ଆସିଲା, ତାକୁ କ'ଣ ଆମେ ଲୋକ ଲଗେଇ ବାହାର କରିଦେବୁ ନା ଧକ୍କା ଦେଇକି? ଘୋଡ଼ାବାଲା ଯେ ଯାଉଥିବ ରାସ୍ତାରେ ଦେଖିବ ଗୋଟେ, ତାକୁ ମଜା ଲାଗିବ ଘୋଡ଼ାକୁ, ତା ନେଇକି ଆସିଲା, ତାକୁ କିଏ ପିଟିକି ବାହାର କରିଦେବ କି?
ଠିକ୍ ଅଛି, thank you.